ଶିକ୍ଷାବିତ୍ ତ୍ରିଲୋଚନ ଇଏ ଜିଲ୍ଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୁରୁ କଣ କହିଛନ୍ତି? ଠାକୁର ଅଭିରୁ ପରମହଂସ କହିଛନ୍ତି। ତେଣୁକରି ଜଣେ ମହିୟସୀ ନାରୀ, ଜଣେ ମା ଏ ରାମକୃଷ୍ଣପୁରକୁ ଶିକ୍ଷା ବ୍ୟବସ୍ଥାରୁ ଆଜି ଅବସର ନେଲେ, ଏ ଖୁସିର ଦିନ ନୁହେଁ, ମୁଁ ଭାବୁଛି ମୋ ପାଇଁ ଦୁଃଖର ଦିନ ପାଣି। ଏ ପଏଣ୍ଟ ଟୁ the noted.
ତ ଏବେ ଯାଏଁ ଯଦି ଭିଡ଼ିଓ ଦେଖିଲେଣି, ତ ଆପଣମାନେ ଜାଣିପାରୁଥିବେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ମୁଁ ଆସିଛି। ଆଜି ସଣ୍ଡେ, ରାଧାଷ୍ଟମୀ ଥିଲା, ତଥାପି ସମସ୍ତେ ଆସିଛନ୍ତି। ତ ଲାଷ୍ଟ ଯାଏଁ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସମସ୍ତଙ୍କ ସାଙ୍ଗରେ ମିଳାମିଶାରୁ ମୁଁ ଯେତିକି ଜାଣିଛି, ଶିକ୍ଷକ ପଦବୀ ଏତେ ସହଜ ନୁହେଁ। ସେ ସହନଶୀଳତା, କ୍ଷମାଶୀଳ, କର୍ତ୍ତବ୍ୟପରାୟଣ ଇଏ ନଥିଲେ ଜଣେ ଶିକ୍ଷକ ହେଇପାରେ ନାହିଁ। ତେଣୁ ଶିକ୍ଷକ ହେବାର ସମସ୍ତଙ୍କୁ ଭଗବାନ ଦେଇନଥାଏ। ଯାହାକୁ ଦେଇଛନ୍ତି ସେ ବହୁତ ବହୁତ ଉପରେ, ତାକୁ କେହି କଳନା କରିପାରିବେନି।
ଦିଦିଙ୍କର ଅବସରକାଳୀନ ଯେଉଁ ଦିନଟି, ସେ ଦିନ ଆଜି ଭଳି ସବୁଦିନ ପାଇଁ ସହଜ, ସରଳ ଏବଂ ସୂକ୍ଷ୍ମ ହେଇକରି ରହୁ।
ତାଙ୍କ ପାଇଁ ଆଜି ଏ ଦୁଃଖର ଦିନ। ସୁଖ ଏଇଥିପାଇଁ କହିବି ଯେ କାଲିଠାରୁ ସେପ୍ଟେମ୍ବର 1, 2025 ଠାରୁ ସକାଳୁ ଉଠି ଆଉ ସେ ଗୋଲାପୀ ଶାଢ଼ୀ ପିନ୍ଧିବାର ସମସ୍ୟା ରହିବ ନାହିଁ। ଏବଂ ସରକାରର ଯେଉଁ ବ୍ୟବସ୍ଥା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ବର୍ତ୍ତମାନ ଯେଉଁମାନେ ସରକାରୀ ବ୍ୟବସ୍ଥାରେ ଅଛନ୍ତି ସମସ୍ତେ ଜାଣିଛନ୍ତି, ରାତି ଦିନ ସବୁ ସମାନ। ରାତି 12ଟା ପର୍ଯ୍ୟନ୍ତ ମେସେଜ, ସକାଳୁ 6 4ଟାରୁ ମେସେଜ, ସବୁବେଳେ କାର୍ଯ୍ୟଭାର ବହୁତ ଅଧିକା ହେଲାଣି।
ଯେତିକି ଦିନ ମୁଁ ଆପଣଙ୍କ ଗହଣରେ ଥିଲି, ଯଦି ମୋ ତରଫରୁ କିଛି ମୁଁ ଦୋଷ ତ୍ରୁଟି କରିଥାଏ, ମୋତେ କ୍ଷମା କରିବ। ମୁଁ ଶେଷରେ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ।
ନାହିଁ ତା କେବଳ ସେ ଜଣେ ଶିକ୍ଷକ ନୁହନ୍ତି, ଭଲ ମା ମଧ୍ୟ ମା ପରୀକ୍ଷା ହବ ଏଇ ପାଖ ଯାତ୍ରା।
ସେ ଚାକିରି ଆରମ୍ଭରୁ ମୁଁ ତାକୁ ଦେଖିଛି। ସେ ଯେଉଁ ବିଦ୍ୟାଳୟରେ ଅଛନ୍ତି, ସେ ନିୟମିତ ବିଦ୍ୟାଳୟକୁ ଆସନ୍ତି।
ଯେମିତି ଭୟ ଥିଲା ଭଳିଆ ଜଣାପଡ଼ୁଥିଲେ, କିନ୍ତୁ ଆପଣ ବିଶ୍ୱାସ କରିବେନି, 4-5 ଦିନ ପରେ ଗୋଟେ ଫ୍ରଣ୍ଟ ପେଜରେ ବାହାରିଲା ଯେ ଶିକ୍ଷା ପାଇଁ ବୟସ ବାଧକ ନୁହେଁ। ଏଇଟା ହେଡଲାଇନ୍ ଥିଲା, ମୁଁ ମନେ ରଖିଛି।
ବିଦ୍ୟାଳୟକୁ ଆସିଛନ୍ତି, ସେମାନେ ଜଣେ ଜଣେ ମହାଦ୍ରୁମରେ ପରିଣତ ହେଇସାରିବେଣି, କାରଣ ଦୀର୍ଘ 36 ବର୍ଷ ଶିକ୍ଷକତା ଜୀବନରେ।
ତେଣୁ ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ତାଠାରୁ ଏଠାରେ ଉପସ୍ଥିତ ଲୋକ, ତାଙ୍କର ନିଜ ଲୋକ, ସେମାନେ ତାଙ୍କଠାରୁ ମୋ ଠାରୁ ବହୁତ ଅଧିକା ଜାଣିଛନ୍ତି।
ପିଲାଙ୍କ ଗହଣରୁ ବିଦାୟ ନେଉଛନ୍ତି, ଯେଉଁ ଦୀର୍ଘ ଆଜି 21 ମସିହାରୁ ଚାକିରି କରିଛନ୍ତି ଏଇ ଗୋପାଳ ସାହି ପ୍ରାଥମିକ ବିଦ୍ୟାଳୟରେ।
ଦିନଟା କଣ ମନରେ ଆସିଲା, ମୁଁ କ୍ଲାସରେ ପଢ଼ିବାକୁ ଯାଇଛି, ସେ କହିଲା, ଅନ୍ୟ ଯେତେ ଶିକ୍ଷକ ଆସିବେ, ସମସ୍ତେ ଯଦି ଏଇଭଳି ଭାବରେ ସମାପ୍ତ ହେଇ ଏ ଗାଁରୁ ବିଦାୟ ନିଅନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। କେବଳ ମୁଁ ନୁହେଁ, ଏଠି ଆମର ଯେଉଁ
ବର୍ଷ ଭିତରେ କେତେ ପିଲାଙ୍କୁ ବଡ଼ ବଡ଼ ଚାକିରି, ଇଞ୍ଜିନିୟର, ଡକ୍ଟର ସବୁ ହେଇଥିବେ।
ପାଇଛନ୍ତି। ତେଣୁ ସବୁ ଶ୍ରେୟ ତାଙ୍କୁ ଦିଆଯାଉ। ଆଜିର ଆମେ କେହି ଚେଷ୍ଟା କରୁନାହାନ୍ତି ଆମ ସ୍କୁଲକୁ ଜଣେ ଭଲ ଶିକ୍ଷୟିତ୍ରୀ ଆସିକି ପହଞ୍ଚିଲେ, ଆଉ ଜଣେ ରାଧା ସାଙ୍ଗରେ ଆଉ ଜଣେ ରାଧା ଆସିକି ଆବିର୍ଭାବ ଦେଇକି କମ କଥା ନୁହେଁ। ଶିକ୍ଷକ ଯୋଉ ଗୁଣ ରହିବା କଥା, ସବୁ ଗୁଣ ତାଙ୍କ ପାଖରେ ଅଛି।
କିଛି ନଥାଏ।
କାରଣ ତାଙ୍କ ଦୀର୍ଘ ଜୀବନ ଯେତେବେଳେ ଶିକ୍ଷାଦାନ କରେ, ତାର ଶେଷ ଦିନରେ ତାର ପରିଣାମ କଣଟା ଜଣାପଡ଼େ। ଗୋଟିଏ କଥା କହିବି, ଆମେ ଏକା ସାଙ୍ଗରେ ପୋଷ୍ଟିଂ ନେଇଥିଲୁ 400 ଟଙ୍କିଆ ଯେ ଶିକ୍ଷାକର୍ମୀ। ମୋ ମା, ତିନି ଜଣ ମା ସେ ଟ୍ୟୁବୱେଲରେ ପାଣି
କଣ କରିବି? ଭିଡିଓ କରୁଛି। ଦେଖନ୍ତୁ, ମୁଁ ଉଠିଛି, ମୁଁ ଦିଟା ମୋବାଇଲ ଧରିଛି।
ମାନେ ଅବସର ନିଅନ୍ତି, ସେମାନେ ଦୁଃଖରେ ଯାଆନ୍ତି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ କି ମୋର ଆଉ ନାହିଁ ଯେ ସରକାରଙ୍କର ମୋର ବେଡ଼ି ମୋ ଉପରେ ନାହିଁ। ମୁଁ ସମାଜ ପାଇଁ କିଛି କରିପାରିବି ଆଉ ପିଲାମାନଙ୍କ ପାଇଁ ମାଗଣାରେ ମଧ୍ୟ ପାଠ ପଢ଼ାଇ ପାରିବି। ସରକାରଙ୍କର ମୁକ୍ତ ଆକାଶରୁ ମୁଁ ଉଡ଼ି ବୁଲିବି। ପିପଳ ହେଲା, ତାକୁ ଆମେ ପୂଜା କଲେ।
ସମସ୍ତ ଗୋଟେ
ସେହିପରି ବାପା ମା ମରିଗଲା ପରେ ଆମେ ତାଙ୍କ ଫଟୋରେ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି, ଧୂପ ଦୀପ ଦେଇ ପୂଜା କରୁଛନ୍ତି। ଆସି ପହଞ୍ଚିଲା ବେଳକୁ ଦିଦି ଛାତ୍ରଟା ବେଗକୁ ଅଣ୍ଡାଳି ପକାଉଛ, ସେ ଦିନ ଆଉ ଆସିବନି। 9ଟାରୁ ମୁଁ ଆଉ ବାହାରିବି, ସ୍କୁଲ ସେ ଆସିବିନି। ତୁମର ସେଇ କୁନି କୁନି ମୁହଁ ମୋର ସଫା ହେଇଯିବ। କେତେ ଦିନ ପାଇଁ, କେତେ ଦିନ ପାଇଁ ତମ କୁନି ମୁହଁ? ତାହେଲେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଗୋଟେ।
ଏବଂ ଆପଣମାନେ ଯେତେ ଅଛନ୍ତି ସେମାନେ
ଆଜି ଏହି ଗୋପାଳ ସାହି ରାମକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି ଆଦର୍ଶ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସଭାରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଜି ସଭା ପରିଚାଳନା କରିଥିବା ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ରାଉତ ମହୋଦୟଙ୍କୁ ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏହି ରାମକୃଷ୍ଣପୁର ଗ୍ରାମର ସମସ୍ତ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ଏବଂ ଏସ୍ଏମ୍ସି କମିଟିର ସଭାପତି, ସଭା ଉପସଭାପତି ଏବଂ ସଭ୍ୟ ସଭ୍ୟମାନଙ୍କୁ, ଯାହାଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏ ସଭାଟି ସାଫଲ୍ୟମଣ୍ଡିତ ହୋଇପାରିଛି, ଯାହା ଅତୁଳନୀୟ। ଏବଂ ତାପରେ ଅତିଥିମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସୁଦୂର ଦୂର ଦୂରାନ୍ତରୁ ଛୁଟି ଆସି ଆମ ଗାଁ ଗହଳ କିଛି ଗ୍ରାମ ସଭାରେ ଉପସ୍ଥିତ ହୋଇ ଆମ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ଏବଂ ଏ ଗ୍ରାମବାସୀ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି। ଆଜି ସହଯୋଗରେ ସଭାଟି ସାଫଲ୍ୟ ହୋଇଛି ଏବଂ ମୁଁ ନିଶ୍ଚିତ ଭାବରେ
ଆଜିର ଏ ସମିତିର ଯେଉଁ ସଦସ୍ୟମାନେ ସମସ୍ତେ ଜଣ ଜଣ କାମ କାମ କରିକି ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ସେବା ଯୋଗାଇ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି କହୁନାହିଁ। ଏବଂ ଶେଷରେ ସନ୍ଧ୍ୟା ଦିଦି ଏଇଠିକି ଆସନ୍ତୁ, ଯିଏ ଯାହାଙ୍କର ଆଜି କହ୍ନେଇ ପାଇଁ ଦୋଳଯାତ୍ରା, ଯାହାଙ୍କ ପାଇଁ ଆଜି ଆମେ ଛୁଟି ଆସିଛନ୍ତି, ଯେଉଁ ଦିଦିମାନେ ଏବଂ ରାଧାଷ୍ଟମୀ ଭଳି ଏକ ପବିତ୍ର ତିଥିରେ ଉପବାସ କରିବା କଥା, ସେମାନେ ପାଣି ଛୁଇଁବେ ନାହିଁ ମଧ୍ୟ ଆସି ଆମ ଠିକ ଗରମରେ ବସିକି ଶେଷ ପର୍ଯ୍ୟନ୍ତ ଆମକୁ ସହଯୋଗ କଲେ। ଏବଂ ମା ମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ ଆମ ସମ୍ମୁଖରେ ରହି ଶେଷ ପର୍ଯ୍ୟନ୍ତ ସେବାଟିକୁ ସାଫଲ୍ୟମଣ୍ଡିତ କଲେ। ମୁଁ ଏତିକି।
ଏଇଠି ଦିଦି ପୁରା ଗାଁ ଭିତରେ ପଶିକି ଆସିଛନ୍ତି ଆଉ ସମସ୍ତେ ତାଙ୍କ ସହିତ ଆସିଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ଗାଡ଼ି ରଖା ହେଇଥିଲା ଦିଦି ଯିବା ପାଇଁ, କିନ୍ତୁ ସେ ଗାଡ଼ିରେ ଯିବାକୁ ମନା କଲେ, ଚାଲିକି ଯିବା ପାଇଁ କହିଲେ। ଘର ବି ସେଇ 1 କିଲୋମିଟର 1.5 କିଲୋମିଟର ଭିତରେ ଥିଲା ନା। ତ ଆମେ ଆସିକି ଅଧା ଅଧି ବାଟରେ ପହଞ୍ଚି ଗଲୁଣି। ଆଉ ଛୁଆମାନଙ୍କର ତ ଗୀତ ବାଜିଲେ ନାଚ କହିଲେ ନ ସରେ। ଆଉ ଏପଟେ ଗଣେଶ ଭସାଣି ହେଇନି, ଦେଖିପାରୁଥିବେ ଗଣେଶ ଠାକୁର ବି ଅଛନ୍ତି। ତ ଆମେ ଫାଇନାଲି ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ। ଆଉ ଏଇଠି ପୁରା ଲାଷ୍ଟ ଡ୍ୟାନ୍ସ ପୁରା ଜୋରଦାର ଚାଲିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଯଦି ଏପର୍ଯ୍ୟନ୍ତ ଦେଖିଲେନି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ସାର୍ ମାନେ ବସିଛନ୍ତି ଆଉ ଭିତରେ ସମସ୍ତେ ଯେଉଁ ଆସିଥିଲେ ସେମାନେ ସବୁ ବସିଛନ୍ତି। ଆଉ ଛୁଆମାନେ ରୁମ୍ ଭିତରକୁ ପୁରା ପଳେଇଛନ୍ତି, ନାଚି ନାଚିକି ପୁରା ବେଦମ କହୁଛନ୍ତି କି ଦିଦି, ଆଉ ଆମେ ତ ଆସିବୁନି, ଆପଣ ଟିକେ ଏସି ଲଗେଇ ଦିଅନ୍ତୁ, ଟିକେ ଥଣ୍ଡା ହାୱା ଖାଇବୁ। ତ ସେଥିପାଇଁ ଦିଦି କହିଲେ ହଉ ଲଗେଇଦେବା, ବ୍ୟସ୍ତ ହୁଅନି।
ଏସି ଚାଲିଲା, ଏବେ ଖୁସି ତ?